ସେ ରଘୁରକ୍ଷିତ ମାନେ ଭକ୍ତକୁ ଭଲ ପାଆନ୍ତି। ଯିଏ ଶରଣାଗତିକି ଆପଣେଇ ନେଲା ବାସ୍, ଆଉ କୃତଜ୍ଞ ଥରଟେ ଯିଏ ତାଙ୍କ ଶରଣରେ ପଳେଇ ଆସିଛି, ମହାପ୍ରଭୁଙ୍କର ଭଲ ଗୁଣ। ଏଇ ପାଞ୍ଚଟି କଥା ଶୁଣିବେ। ଆଜି ପ୍ରାୟ ସମୟ ହେଇଗଲାଣି। କ୍ଷେତ୍ର ମାହାତ୍ମ୍ୟରେ ଯଦି ଦେଖାଯାଏ, ଆଜି ବାବା ଶୁଣେଇବେ ଆପଣଙ୍କୁ ପାଖାପାଖି 8 ଅଧ୍ୟାୟ ଶୁଣେଇବେ। ପ୍ରଥମ ଦିନର କଥା ହେଇଗଲାଣି। କେମିତି କହିଲେ ନା, ପ୍ରଥମ ଦିନର କଥା କ୍ଷେତ୍ରର ମହିମା, ଶ୍ରୀକ୍ଷେତ୍ରରୁ ସାଧୁ ପଳେଇ ଆସିଲେ, ଏଇ ତ ବଡ଼ କୃପା। ପ୍ରଥମ କଥା ହେଲା ଶ୍ରୀକ୍ଷେତ୍ରରୁ ସାଧୁ ମହାତ୍ମା ଆଗମନ, ଦ୍ୱିତୀୟରେ ମହାପ୍ରସାଦ ଆସିଛନ୍ତି। ତେଣୁ ନିଶ୍ଚୟ ଭାବରେ ଆଜି କ୍ଷେତ୍ର ମାହାତ୍ମ୍ୟରେ ଆଉ କୌଣସି ସନ୍ଦେହ ନାହିଁ, ମହାପ୍ରଭୁଙ୍କ କୃପା କରୁଣା। ତେଣୁ ଆମେ ଆଉ ସମୟ ନେବାନି, କଥା ଶୁଣିବା। 5 ଦିନ ଧରି ଆପଣମାନେ ବଡ଼ ଆନନ୍ଦ।
କଣ ଭଲ ଅଛି? ଆଉ ଏକା ହେଇଛୁ ନା ସାଙ୍ଗରେ ଆଣିଛୁ?
ନା, ଆସିଥିଲେ ସବୁ ଦେଢ଼ଶୁର ଭାଉଜ ଏମାନେ ଆସିଥିଲେ।
ଓହୋ।
ଜୟ ଜଗନ୍ନାଥ। ତେଣୁ 5 ଦିନ ଧରି ଆପଣମାନେ ମହାପ୍ରଭୁଙ୍କର ପଞ୍ଚରାତ୍ର କହିଲେ 5 ରାତି ବୋଲି ଭାବିବେନି। ଏ କଥା ଯଦି ଚାଲିବ ମାସେ 2 ମାସ ଚାଲିଲେ ବି ବିଶ୍ରାମ ନାହିଁ। ଆମର ଗୁରୁଦେବଙ୍କର କଥା ଅଛି, ପ୍ରଥମ କି ଯେତେବେଳେ ଜଗନ୍ନାଥ କଥା କହୁଥିଲେ ରାଉରକେଲାରେ ମାସେ କଥା ହେଇଛି, ସେଇ ଭିତରେ କେବଳ ବିଦ୍ୟାପତିଙ୍କର ଆଗମନ ଯାକେ ଯାଇଛି।